ତ ଫ୍ରେଣ୍ଡସ୍, ଇହାଦେ ଆମେ ହସ୍ପିଟାଲରୁ ଆସିଲୁ। ଇହାଦେ ମାନେ ହେଲାନ ବହୁତ ଟାଇମ୍। ଆଉ ଇହାଦେ ଭାବୁଛେ ମୁଇଁ କାଣା ରାନ୍ଧସି ମୋର୍ ଛୁଆମାନଙ୍କର ଲାଗି। ଆମର୍ ଦୁହି ଲୋକର୍ ଲାଗି ତ ମୁଇଁ ପଖାଲ କରିଛେଁ, ବାକି ଛୁଆମାନେ ତ ନାଇଁ ଖାନ୍ ନା। ପଖାଲଟା ବି କେନ୍ତା ହେଇଛି କେନ୍ତା ନାଇଁ ଯେ କାଇଁ ଜାନେ।
ଇ ଭିଡ଼ିଓଟା ଥିଲା ଯେତେବେଲେ କି ଆମେ ସେକେଣ୍ଡ ଟାଇମ୍ ବରଗଡ଼ ଯାଇଥିଲୁ ଆଉ ଦୁଇଥର ଗଲୁ। ତାରପରେ ଯାଇକିରି ଆମର୍ କ୍ରିଷ୍ଣାକେ ଆମେ ଫେର୍ ଅପରେସନ୍ କରାଲୁ। ତ ଏଇଟା ଦେଖ, ଆମର୍ ନିନିର କିନି ହାଲତ କାଣା ହେଇଯାଇଛି। ଖାନା ପିନା ବି ସେ ଭଲସେ ନାଇଁ କରବାର୍। ଆଉ ଇନ କିନି ବିଲେଇ ଗୁଟେ କେତେଟେ ଗୁଗଉଛି, ଆବାଜ ଆଉଛି ଦେଖ ଭିଡ଼ିଓରେ ବି। ତ ଖାନା ପିନା ବି ସେ ଭଲ୍ ନା କରବାର୍, ପୁରା ଶୁଖିଗଲାନ, କାଁ କହେବ ପରେ ଦେଖିଲେ ଗୁଲଗୁଲା ଲାଗୁଛି। ଆଉ ଏଇଟା ଦେଖ, କେତେଟା ଡ୍ରେସ୍ କଲେକ୍ସନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଆଉ ପିନ୍ଧିକିରି ବି ବତେଇ ଦେଇଛେଁ କେନ୍ତା ଦିଖବାଟା। ଆଉ ଏଇ ସବୁ ଡ୍ରେସ୍ ମାନେ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରିବେ। ସୁନ୍ଦର ସୁନ୍ଦର କଟନ୍ ଡ୍ରେସ୍ ମାନେ ଆଉ ସବୁଥିର କଲର୍ ଆଉ ସାଇଜ୍ ବି ଅଲଗା ଅଲଗା ଆପଣମାନଙ୍କୁ ମିଳିଯିବା। ସାଙ୍ଗେ ସବୁ ଓଢ଼ଣୀ ଓଢ଼ଣା ସବୁ ମିଳିଯିବା। ଦେଖ, ଏଇଟା କେତେ ବଢ଼ିଆ ଲାଗୁଛି ନେଇକା। ତ ପ୍ରଡ଼କ୍ଟ ଆପଣମାନେ ଦେଖିବେ କେନୁ କେନୁ ଥିସି ଯେ ଆପଣମାନେ ତ ଜାନିଛନ୍। ବିଲେଇ ଛୁଆର ମା ନାଇଁନ ତାର୍ ପାଶେ, ହେଥିଲାଗି ସେ କାନ୍ଦୁଛେ ହେତ୍କି ମା ମା କହିକିରି। ଇହାଦେ ତାର୍ ମା ଆସିଲା ବେଲେ ସେ ଦେଖିକିରି ଟିକେ ଚୁପ୍ ହେଇଗଲା। ମା ଆଉ ଛୁଆର ରିସ୍ତାଟା କେନ୍ତା ନାଇକେଁ, ସେଟା ମନୁଷ୍ ହେଇଥାଉ କି ପଶୁ ହେଇଥାଉ, ମା ଛୁଆର ରିସ୍ତାଟା ସବୁଠୁ ଅଲଗା ଏ। ତ ଇହାଦେ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ତାର୍ ମା କିନି ତଲି ଅଛି ଆଉ ବିଲେଇ ଛୁଆଟା ଉପରେ ଅଛି, ହେଥିଲାଗି ସେ କିନି କାନ୍ଦୁଛି ତାର୍ ମାକେ ଦେଖିକରି। ମଝିରେ 6 ଦିନ ମୁଇଁ ଗ୍ୟାପ୍ କରିଦେଲି, ମାନେ ଭିଡ଼ିଓ ଦେଇ ନା ପାରିଲି, ହେଥିଲାଗି ବୋଲିକିରି ଭିଡ଼ିଓ ମାନେ ବହୁତ ଲେଟ୍ରେ ଯାଉଛି। ଆଉ କାଣା ହଉଛେ ନା, ଗୋଟେ ଭିଡ଼ିଓ ମାନେ ଟିକେ ଟିକେ କ୍ଲିପ୍ ମୁଇଁ ଘାଏ ଘାଏ ମୋର୍ ଆଉ ଗୋଟେ ଫୋନ୍ରେ ନେସି, ଆଉ ଗୋଟେ ଗୋଟେ କ୍ଲିପ୍ ମୋର୍ ଇ ଆଇଫୋନ୍ରେ ନେସି। ତ ହେଥିର୍ଲାଗି ମତେ କିନି ଦୁହିଥିରେ ଏକା ଏକା ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍କେ ମିଲିଯାଏସି। କାଲ୍ ଯେନ୍ ଭିଡ଼ିଓଟା ଦେଇଥିଲି ଆପଣମାନଙ୍କୁ, ସେଥି ବି ଇଥିରର୍ ଇ ଭିଡ଼ିଓ ମାନେ ଇ ଭିଡ଼ିଓ ଯେନ୍ ଦଉଛେ ଆପଣମାନଙ୍କୁ, ଏଥିର୍ କ୍ଲିପ୍ଟା କେତେଟା ଅଛି ସେଥିରେ ବି। ତ ହେନ୍ତା ହେସି, ମାନେ ଦୁହିଥି ଟିକେ ଟିକେ କର୍ସି। ତ ଏଇଟା ନାନୀ ମୁଇଁ ଆଉ ଏଇ କରି କଥା ହଉଛୁଁ, କେନ୍ତା କର୍ମା କାଣା କର୍ମା କ୍ରିଷ୍ଣାର ଅପରେସନ୍ ଲାଗି। ତ ନାନୀ କହୁଥିଲେ କି ଆମର୍ ଇ ପାଶେ ଗୋଟେ ଜଡ଼ାମୁଡ଼ା ଅଛି, ସେନ ବି କିନି ହାତ ଏନ୍ତା ମାନେ ବାନ୍ଧସନ୍ ଆଉ ମାନେ ଏଇଟା ଜୁଡ଼ି ଯାଏସି କହିକିରି। ତ ହେଟା ଆମେ ଭାବୁଥିଲୁ କି ଫିର୍ କେନ୍ତା ହେବା କେନ୍ତା ନେଇ, ଜୁଡ଼ବା ନାଇଁ ଜୁଡ଼ବା, ଫିର୍ ଡକ୍ଟର କହିଛନ୍ ଅପରେସନ୍ ଲାଗି। ଇନକେ ନାଇଁ ଯାଇକରି ଫେର୍ ଇନକେ ଜଡ଼ାମୁଡ଼ା ଇନକେ ଯିମା ଆଉ ତାପରେ କେନ୍ କଥା ହେବା କେନ୍ କଥା ନାଇଁ, ଜୁଡ଼ବା ନାଇଁ ଜୁଡ଼ବା, ଆଉ ଫେର୍ ଆମେ ଫେର୍ ଡକ୍ଟର ନିକେ ଫେର୍ ଯାଇ ନା ପାର୍ମୁ, କାହିଁକି ଡକ୍ଟର ଫେର୍ ରିସ୍ମି ହେବେ ସେ ଯେନ୍ତା କହିଥିଲେ ଆମେ ନା କରି। ତ ହେଥିର୍ଲାଗି ଭାବୁଥିଲୁ କେନ୍ତା କର୍ମା କେନ୍ତା ନାଇଁ ବୋଲିକରି, ଆଉ ସତେ ବହୁତ ଟେନ୍ସନ୍ ଲାଗି ଯାଉଥିଲା ନାଇକେଁ। ବାକି କାଁ କର୍ମା, ବହୁତ ବଢ଼ିଆ ସେ ନେଇକେଁ ଠିକ୍ ଠାକ୍ ସବୁ କିଛି ହେଇଗଲା। ଏଇଟା ତ ପୁରୁଣା ଭିଡ଼ିଓଟା ଏ। ବାକି ଯେତ୍କି ମୁଇଁ ଡରୁଥିଲି କି ହେତ୍କି କିଛି ବି ନାଇଁ। କେତେ ବଢ଼ିଆ ସେ ଡକ୍ଟର ନେଇକେ କେତେ ପ୍ୟାର ସେ ମସ୍ତ ଅପରେସନ୍ କରିଦେଲେ। କେତେ ବଢ଼ିଆ ଆମର୍ କ୍ରିଷ୍ଣା ବି ଇହାଦେ ଭଲ୍ ଅଛି। ବାକି ଆପଣମାନଙ୍କୁ ଭିଡ଼ିଓଟା ଲେଟ୍ରେ ଯାଉଛି। ତ କଥାବାର୍ତ୍ତା ଲାଗଲୁ, ତାପରେ ଘରର କାମ ଟିକେ ଥିଲା ଆଉ ସବୁକେ ଏଇଟା ମୁଇଁ ଧୀରେ ଧୀରେ କରି କ୍ରିଷ୍ଣାକେ ଦେଖି ଦେଖି କରି ଏଇଟା କରୁଥିଲି। ଆଉ କାଣା ହଉଛେ ନା, ବାବୁ ଛୁଆ କିନି ସବୁବେଲେ କ୍ରିଷ୍ଣା ନିକେ ଯାଉଛି, ଆଉ କେତେବେଲେ କେନ୍ତା ଛୁଆ ଛୁଆ ଖେଲୁଛନ୍, କେତେବେଲେ ଭାଇଲ୍ ତାର୍ ଉପରେ ପଡ଼ି ପୁଡ଼ା ଯିବା ବୋଲିକିରି ଟିକେ ଡର ରହିଯାଉଛି। ତ ହେଥିର୍ଲାଗି ଆଉ ଏଇଟା କ୍ରିଷ୍ଣା ମତେ କହେଲା ମା ଭୋକ୍ ଲାଗୁଛେ ବୋଲି। ଆଉ ସେ ପ୍ରାୟ କିନି କେନ୍ତା କର୍ସି ନା, ଖାଲି ମୁଢ଼ି ମିକ୍ସଚର୍ ଆଉ ଚାହା କରି ଏନ୍ତା ବତୁରେଇ ଦେବ କିନି ବୋଲେ ସେ ବହୁତ ବଢ଼ିଆ ଖାଏସି। ତ ହେଥିର୍ଲାଗି ମୁଇଁ ତାର୍ ଲାଗି ହେନ୍ତେ ଇନ କରିଦେଇଥିଲି। ଆଉ ତାର୍ ପରେ ସେ ଖାଏଲା। ଏଇଟା ଫିର୍ ନେକ୍ସଟ ଡେର ଭିଡ଼ିଓଟା ଥିଲା। ଆଉ ମୋର୍ ମା'କେ ଫୋନ୍ କରିଥିଲି କି କେନ୍ତା କରବୁ, ଇନକେ ଆଇବୁ କି ଡାଇରେକ୍ଟ ବରଗଡ଼ ଯିବୁ ବୋଲିକରି। ତ ମୋର୍ ମା କହିଲା, ମୁଇଁ ଇନକେ ଫେର୍ କେତେ ଆଇମି, ଡାଇରେକ୍ଟ ବରଗଡ଼ ଯିମି, ବରଗଡ଼ନୁ ହେଇକିରି ଫେର୍ ତୁମର୍ ସରିଆକେ ପଛେ ଯିମି, ଦିନାଦୁ ରହେମି କହିକିରି। ଆଉ ରହେବା ଯେନ୍ତା କରି ହେଲେ ନାଇଁ ରହିଲେ ନାଇଁ ଚଲେ, କାହିଁକି ଦୁଇ ଦୁଇଟା ଛୁଆ ଦେଖବାଟା ବହୁତ ମୁସ୍କିଲ୍ ହେଇଯାଏସି। ଘରର୍ କାମ୍ ବୁତା ଫେର୍ ଥିବା, ଫେର୍ ଇ ଲୋକ୍ ଗୁଟେ କାମଟେ କରୁଛେଁ, ଯେନ୍ତା କି ୟୁଟ୍ୟୁବ୍ ଭିଡ଼ିଓଟେ ନାଇଁ ବନାଲେ ବି ନାଇଁ ଚଲେ। ଦୁଇ ପଇସା ହେବା ବେଲେ ତ ଆଗ୍କେ ଆଉ କିଛି ବି କରିପାରମି। ତ ଇନ କିନି ତାର୍ ବାପାକେ କ୍ରିଷ୍ଣା କହିଥିଲା ବାପା ଚିକେନ୍ ଖାଇମି ବୋଲିକରି। ତାର୍ ବାପା ଏଇଟା ଆନି ଦେଇଥିଲେ ଚିକେନ୍ ତାର୍ ଲାଗି। ଆଉ ସେ ପ୍ରାୟ କିନି ଚିକେନ୍ ଟିକେ ବେଶୀ ପସନ୍ଦ କର୍ସି, ଆଉ ବାକି ନନଭେଜ୍ ଏତେ ପସନ୍ଦ ନାଇଁ କରେ, ଚିକେନ୍ ଟିକେ ପସନ୍ଦ କର୍ସି। ଆଉ ଯେନ୍ ଦିନ ଚିକେନ୍ ଆନିଥିବ ରାନ୍ଧୁଥିବ କିନି ସେ।
ସେଦିନ କେତେ ଥର ପଚରଉଥିବା, ମା ବନଲାନ କେଁ, ମା ବନଲାନ କେଁ ବୋଲିକରି। ତ ହେଥିର୍ଲାଗି ତାର୍ ବାପା କିନି ଆନି ଦେଇଥିଲେ, ଆମର୍ ନିନି ପସନ୍ଦ କରୁଛେ, ମନ୍ କରୁଛେ ବୋଲିକରି। ଏଇଟା ଦେଖ, ଏଇଟା ପିଆଜ ପୁଜି କାଟିକରି ତାପରେ ଚିକେନ୍ ଏଇଟାକେ ମୁଇଁ ଧୁଇ ଧୁଆ ଦେଇଥିଲି। ଇହାଦେ ବନେଇଦେମି ଚିକେନ୍। ଆଉ ତାରପରେ ଆପଣମାନେ ବତାବେ କେନ୍ତା କାଣା ଭଲ୍ ଲାଗୁଛେ କିନି ଭିଡ଼ିଓ ମାନେ, କାହିଁକି ଦେଖ, ଭ୍ୟୁଜ୍ ମଝିରେ ଡାଉନ୍ ଥିଲା, ଇହାଦେ ରେଗୁଲାର ଦେଇ ବସଲିନ, ତ ଟିକେ ଭ୍ୟୁଜ୍ ବଢ଼ିଆ ଯାଉଛି ଆପଣମାନଙ୍କର ସପୋର୍ଟରୁ। ଆଉ ଆପଣମାନେ ସପୋର୍ଟ କରୁଛନ୍ ବୋଲିକରି ହିଁ ସବୁ ହେଇପାରୁଛି। ଏତ୍କି ଦିନ ହେଇଗଲାନ, ମାନେ ଲୋକ୍ କେତେ million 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 subscriber ବାଲା ଚ୍ୟାନେଲ୍ ମାନେ ପୁରା ଡାଉନ୍ ଚାଲିଛି। ବାକି ମୋର୍ ଏତ୍କି କମ୍ ମାନେ ସବସ୍କ୍ରାଇବର୍ରେ ବି, କମ୍ ମାନେ ଏଇଟା 2 ଲାଖ ତ ପୁରା ନିହେ ହୁଏ ହେବା, ତ ଏତ୍କି ସବସ୍କ୍ରାଇବର୍ରେ ବି ଆଜକାଲିର୍ ଭ୍ୟୁଜ୍ ହିସାବରେ ଦେଖିଲେ ବହୁତ ଭଲ୍ ଭ୍ୟୁଜ୍ ଆଉଛି ମୋର୍ ଭିଡ଼ିଓ ମାନକେ, କାହିଁକି ଆପଣମାନେ ହେତ୍କି ଭଲ୍ ପାଇବାର୍ ଦଉଛନ୍, ସପୋର୍ଟ କରୁଛନ୍। ତ ହେତ୍କିଟା ବହୁତ ବଡ଼୍ ଜିନିଷ୍ ଏ। ଲୋକ୍ ଦେଖ, 2 ମାସେ 4 ମାସେ ଘାଏ ପଇସା ପାଉଛନ୍, ବାକି ଏତ୍କି କମ୍ ଭ୍ୟୁଜ୍ରେ ବି ମୁଇଁ ରେଗୁଲାର ହର୍ ମାସେ ପଇସା ପାଉଛେଁ। ତ ହେତ୍କିଟା ବହୁତ ବଡ଼୍ ଏ ମୋର୍ ଲାଗି, ଆଉ ହେଇଥିର୍ ଲାଗି ହିଁ ମତେ ମନ୍ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। ବାକି ହେଇଟା ଯେ କିନି ମୁଇଁ ଘାଏ ଘାଏ ଛୁଆମାନଙ୍କର୍ ଲାଗି କରି ନାଇଁ ପାରବାର୍ ଯେତେ ଚେଷ୍ଟା କଲେ ବି। ଆଉ ଘରେ ଥିଲେ ତ ହେଇଯାଏସି, ବାକି ଏନ୍ତା କାମ୍ ମାନେ ଯେନ୍ ପଡ଼ିଯାଏସି ନା, କେନ୍କେ ଯିବାର୍ ଆଏବାର୍, ହେ ଟାଇମ୍ରେ ମୁଇଁ ଟିକେ କରି ନାଇଁ ପାରବାର୍। ଛୁଆମାନଙ୍କୁ ବି ଦେଖ୍ବ ଆଉ ପ୍ଲସ୍ କେନ୍କେ ଯିବ ଆଏବ ବେଲେ ଅଲଗା କାମ୍ ମାନେ ବି ଥିସି, ତ ହେଥିର୍ଲାଗି। ତ ଏଇଟା ମୁଇଁ ରେଗୁଲାର ଫିର୍ କର୍ମି, କାହିଁକି ଇହାଦେ ମୁଇଁ ଆସିକିରି ଆରାମସେ ଫିର୍ ଘରେ ରହିଲିନ, ମୋର୍ ମା ବି ଅଛି ଇହାଦେ। ଆଉ ଇହାଦେ ଚେଷ୍ଟା କର୍ମି ପୁରା ରେଗୁଲାର ଭିଡ଼ିଓ ଦେବାର୍ ଲାଗି, କାହିଁକି ଏଥିରେ ମୋର୍ ବି ଫାଇଦା ଅଛି। ଆଉ ଦୁଇ ପଇସା ରେଗୁଲାର ଭିଡ଼ିଓ ଦେବ ବୋଲେ ହର୍ ମାସେ ଦୁଇ ପଇସା ହେବା। ଆଉ ମଝିରେ ଗ୍ୟାପ୍ କରିଦେଲେ ଟିକେ ନାଇଁ ହେଇପାରବାର୍ କମ୍ପ୍ଲିଟ୍ ଡଲାର୍ ମାନେ, କାହିଁକି ଆଜକାଲ ତ ଖାଲି ୟୁଟ୍ୟୁବ୍ ଆଡ଼ୁ ଡଲାର୍ ମିଲବାରଟା ମୁସ୍କିଲ୍ ହେଇଯାଉଛି। ଆଉ ଯେନ୍ ପ୍ରଡ଼କ୍ଟ ମୁଇଁ ଆପଣମାନଙ୍କୁ ଦେଖାସି ନା, ଯେନ୍ଟା ସତ୍ କଥା ସେଟା କହିଦଉଛେ ଆପଣମାନଙ୍କୁ। ଯେନ୍ ପ୍ରଡ଼କ୍ଟ ମୁଇଁ ଦେଖାସି, ଯଦି ସେନୁ ଆପଣମାନେ ପରଚେସ୍ କିଛି କରସନ୍ ବୋଲେ ସେଥିର୍ ପରସେଣ୍ଟ କମିଶନଟା ମୋତେ ମିଲ୍ସି। ହେଥିର୍ଲାଗି ମୁଇଁ ଟିକେ ପ୍ରଡ଼କ୍ଟ ଦେଖାସି। ବହୁତ ଲୋକ୍ ବୋର୍ ହେସନ୍, ବାକି କାଁ କରବ, ମଜବୁରି ଏ ଦେଖାବାର୍।
ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ସବୁ କାମ ବୁତା କରି ସାରିଲି ଆଉ ଇହାଦେ ମୁଇଁ ଯାଉଛେଁ ଗାଧବାର୍ ଲାଗି। ଆଉ କାଲ୍ ହଉଛି ରବିବାର, ଆଉ ଆମେ ଯିମୁ କାଲ୍କା ବରଗଡ଼ କ୍ରିଷ୍ଣାର ଅପରେସନ୍ ଲାଗି। ତ ହାତର ଯେନ୍ କ୍ରିଷ୍ଣାର ହାତର ଅପରେସନ୍ ହେବା କାଲ୍କା, ତ ବହୁତ ଡର ଡର ଲାଗୁଛି, କେନ୍ତା ହେବା କାଣା ହେବା। ନିଜର ଉପରେ ଯେତେ ବି ମାନେ ଜିନିଷ୍ ହେଲେ କିନି କିଛି ନାଇଁ ଲାଗେ, ବାକି ଛୁଆକର ଉପରେ କିଛି ହେବା କିନି ବୋଲେ ବହୁତ ଡର ଲାଗ୍ସି। ମୋତେ ବହୁତ ବହୁତ ଡର ଲାଗୁଛି, କେନ୍ତା କରି ହେବା କାଣା ଯେ। ଆପଣମାନେ ସବେ ମୋର୍ ଛୁଆ ଲାଗି ପ୍ରାର୍ଥନା କରିବେ, ସେ ଭଲ୍ ହେଇଯାଉ, ବହୁତ ଜଲ୍ଦି ଭଲ୍ ହେଇଯାଉ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ସବୁ କାମ ବୁତା ସାରି କରିକିନି ମୁଇଁ ଟିକେ କପଡ଼ା ଲତା ଚୁଗୁରି ପକାସି କହିଲି, କାହିଁକି କାଲ୍କା ଆମକୁ ସକାଲୁ ହିଁ ଯିବାର ଥିଲା। ଆଉ ସକାଲୁ ବେଲେ 5:40 କି ଇନୁ ବସ୍ ଥିଲା। ଆଉ ଗଲା ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ସେଟା କିନି ମୁଇଁ ସେ ଆଉ ଗୋଟେ ଫୋନ୍ରେ କରିଥିଲି, ଇ ଫୋନ୍ରେ ବି ଥିଲା, ତ ମୁଇଁ ହେଥିର୍ଲାଗି ଏଟାକେ ଏଡ଼ିଟ୍ କରିକି ଦେଇ ଦଉଛେଁ। ତ ଭାବୁଥିଲି ଟ୍ରଲି ବେଗ୍ ନେମି ବୋଲିକରି, ଆଉ ଡକ୍ଟର କହିଥିଲେ 3 ଦିନ ଲାଗ୍ବା, ଯିବାର ଆଇବାର୍ ହେଇକରି 3 ଦିନ ଲାଗିଯିବା, ସେନ ରହେବାର୍କେ ପଡ଼ବା। ଆଉ ତ ହେଥିର୍ଲାଗି ମୁଇଁ ଭାବୁଥିଲି ଛୁଆମାନଙ୍କର ଡ୍ରେସ୍ ପଟା ତ ଯେନ୍ତା କରି ହେଲେ ଧରବ, ଆଉ ବାବୁକେ ବି ନେଇକିରି ଯିମି, ତ ତାର୍ ଲାଗି ତ ଦରକାର ଯେନ୍ତା କଲେ ବି କପଡ଼ା ଲତା। ତ ହେଥିର୍ଲାଗି ମୁଇଁ କିନି ଟ୍ରଲି ବେଗ୍କେ ନେମି ବୋଲି ଭାବୁଥିଲି, ଫେର୍ କିନି ଚେଞ୍ଜ ହେଇଗଲା। ଫେର୍ ଭାବିଲି ଏତେ ବଡ଼ ବେଗ୍ ନାଇଁ ନିଏ ଥାଉ, ଆଉ ଟ୍ରଲି ବେଗ୍କେ କାଣା ହେସି ନା, ଅଡ଼ାବାର୍ କରବାର୍ଟା ଅସୁବିଧା ହେଇଯାଏସି, ତ ହେଥିର୍ଲାଗି ମୁଇଁ ଫେର୍ ଅଲଗା ବେଗ୍ ଥି ନେଲି। ଆଉ ଏଇଟା ଦେଖ, ନେକ୍ସଟ ଡେ ସକାଲୁ ଆମେ ପଲେଇଥିଲୁ ବସ୍ ଷ୍ଟାଣ୍ଡ। ଆମର ଏଇଟା ସରିଆର ବସ୍ ଷ୍ଟାଣ୍ଡ ଏ। ଆଉ ଇନୁ ଇହାଦେ ବସ୍ରେ ଯିମୁ ଆମେ, ଗୌରବ ବସ୍ କହିକିରି ଗୁଟେ ଯାଏସି। ଆଉ ଏଇଟା ସକାଲୁ ଯାଏସି 5:40ରେ। ତ ଜଲ୍ଦି ଟିକେ ଯିମୁ ବୋଲିକରି ଆମେ ଏତେ ଜଲ୍ଦି ଆଇଲୁ, ବାକି ଲେଟ୍ରେ ଯାଇଥିଲେ ବି ହେଇଥିତା। ଆଉ ଆମେ ଶୁଣିଥିଲୁ କି ଡକ୍ଟର ଆଜକା ଟିକେ ପଲେଇ ଯିବେ ଜଲ୍ଦି କହିକିରି, କେନ୍କେ ଗୁଟେ ଯାଏସନ୍ ରବିବାର ଦିନ ବୋଲି। ବାକି ହେନ୍ତା ତ କିଛି ନାଇଁ ହେଲା, ଡକ୍ଟର ତ ଥିଲେ ପୁରା ଫୁଲ୍ ଟାଇମ୍।
ଆଉ ତାରପରେ ଏଇଟା ପଲେଇ ଆସିଲୁ ଡକ୍ଟର ନିକେ। ଆଉ ଡକ୍ଟର ଟିକେ ଲେଟ୍ରେ ଆସିଲେ ଆଜକା, ପ୍ରାୟ ସବୁଦିନଠୁ ଆଜ ଟିକେ ଲେଟ୍ ହେଲା। ତ ଏଇଟା ବସିଥିଲୁ ଇନ ଆସିକରି। ଦେଖ, ଏଇଟା ବେଗ୍ ଫେଗ୍ ଧରିକିରି ମା ବି ଇ ଟାଇମ୍ରେ ପଲେଇ ଆସିଥିଲା। ଆଉ ଏଇଟା ଆଡ଼ମିଟ୍ ହେଇଗଲୁ। ଆଉ ଏନ୍ତା କେବିନ୍ ତ ନାଇଁ ମିଲଲା, ପୁରା ଫୁଲ୍ ଥିଲେ, ତ ଆମକୁ ଏନ୍ତା ବେଡ଼୍ଟେ ଦେଲେ। ଆଉ କାଁ କର୍ମା, ଯେନ୍ତା ହେଲେ ବି ହଉ, ବାକି ବେଡ଼୍ଟେ ମିଲଲାଟା ବହୁତ ବଡ଼ ଜିନିଷ। ତ ଏଇନା ଏସି ଫେସି ସବୁ ଲାଗିଥିଲା, ଭଲ ଲାଗୁଥିଲା, ଗରମ ବି ନାଇଁ ଲାଗୁଥି। ପୁରା ଏକା 4 ନମ୍ବର ଫ୍ଲୋରରେ ଥିଲା ଏଇଟା, ଚଢ଼ା ଉତରା ଅସୁବିଧା ହଉଥିଲା ଟିକେ।